ପିଲାମାନେ, ମୁଁ ତୁମର ନଳିନୀ ଆଈ। ମୁଁ ତୁମ ପରି ପିଲାମାନଙ୍କୁ ବହୁତ ବର୍ଷ ଧରିକି ପାଠ ପଢ଼ଉଥିଲି। ଏବେ ମୁଁ ଅବସର ନେଇଗଲିଣି। ତୁମେମାନେ ସବୁ ଗପ ଶୁଣିବାକୁ, ଗୀତ ଗାଇବାକୁ, ଚିତ୍ର ଆଙ୍କିବାକୁ, ଚିତ୍ର ଦେଖିବାକୁ ଭାରି ଭଲ ପାଅ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟେ ବହି ଲେଖିଛି, ଯାହା ନାଁ ହେଉଛି ଆସ ଗୀତ ଗାଇ ପଢ଼ିବା ପାଠ। ଗୀତରେ ଗୀତରେ ଅ ଠାରୁ ଯୁକ୍ତାକ୍ଷର ଶେଷ ପର୍ଯ୍ୟନ୍ତ ସେଇ ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ, ଗୀତ, ଚିତ୍ର ଆଦି କରି ବହିଟିକୁ ପୂର୍ଣ୍ଣାଙ୍ଗ କରିଛି। ଆଜି ଆମେ ଏଠାରେ ଗୃହପାଳିତ ପଶୁପକ୍ଷୀମାନେ କ'ଣ ଖାଆନ୍ତି, ଆମର କି ଉପକାର କରନ୍ତି, ସେଇ ବିଷୟରେ ଗୋଟେ ଗୀତ ଲେଖିଛି। ମୁଁ ଏଇଠି ଗାଇବି, ତମେ ପରେ ଅଭ୍ୟାସ କରିକି ଏଇ ଗୀତକୁ ବାରମ୍ବାର ଗାଇବ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ଆରେ କୁକୁର ଆ, ଆରେ କୁକୁର ଆ, ଆରେ କୁକୁର ଆ, ଆରେ କୁକୁର ଆ, ଭାତ ମାଉଁସ ଖୁସିରେ ଖାଇ ଆମ ଘର ଜଗିଥା। ଭାତ ମାଉଁସ ଖୁସିରେ ଖାଇ ଆମ ଘର ଜଗିଥା। ଆରେ ବିଲେଇଆ, ଆରେ ବିଲେଇଆ, ଆରେ ବିଲେଇଆ, ଆରେ ବିଲେଇଆ, ଦୁଧ ଭାତ ତୁ ପଛେ ଖାଇବୁ, ମୂଷାକୁ ଗୋଡ଼େଇ ଖା। ଦୁଧ ଭାତ ତୁ ପଛେ ଖାଇବୁ, ମୂଷାକୁ ଗୋଡ଼େଇ ଖା। ଆରେ ଗାଇଆ, ଆରେ ଗାଇଆ, ଆରେ ଗାଇଆ, ଆରେ ଗାଇଆ, କୁଣ୍ଡା ତୋରାଣୀ ଚୋକଡ଼ ଖାଇ, କୁଣ୍ଡା ତୋରାଣୀ ଚୋକଡ଼ ଖାଇ କ୍ଷୀର ଟିକେ ଦେଇଯା। କୁଣ୍ଡା ତୋରାଣୀ ଚୋକଡ଼ ଖାଇ କ୍ଷୀର ଟିକେ ଦେଇଯା। ଆରେ ବଳଦ ଆ, ଆରେ ବଳଦ ଆ, ଆରେ ବଳଦ ଆ, ଆରେ ବଳଦ ଆ, କୁଣ୍ଡା ତୋରାଣୀ ଚୋକଡ଼ ଖାଇ, କୁଣ୍ଡା ତୋରାଣୀ ଚୋକଡ଼ ଖାଇ, ଚୁନି ଚୋକଡ଼ ତୋରାଣୀ ପିଇ ଚାଷ କରିବୁ ଯା। ଆରେ ବଳଦ ଆ, ଆରେ ବଳଦ ଆ। ଆଜି ସେତିକି ଥାଉ, ତମେ ଛୋଟ ପିଲା, ବେଶୀ ମନେ ରଖିପାରିବନି। ମୁଁ ପୁଣି କାଲି ତମକୁ ଆଉ କେତେକ ପଶୁପକ୍ଷୀମାନେ କ'ଣ ଖାଆନ୍ତି, ଆମର କ'ଣ ଉପକାର କରନ୍ତି, ସେ ବିଷୟରେ କହିବି। ରହିଲି, ତୁମମାନଙ୍କୁ ମୋ ବହୁତ ବହୁତ ଆଶୀର୍ବାଦ, ଶୁଭକାମନା। ତୁମେ ବହୁତ ଭଲ ପାଠ ପଢ଼, ସମସ୍ତଙ୍କ କଥାରେ ଏତେ ଆପ୍ୟାୟିତ ହେଇଯାଅ ଯେ ତୁମକୁ ଯେ ସବୁବେଳେ ଖାଲି ଖୁସି ଲାଗିବ। ଖୁସିରେ ରୁହ।